ଭିତରେ ହଲଚଲ ତିଆରି କରିବେ ଯିଏ, ତାକୁ କହନ୍ତି ଶକ୍ତି। ଜଗତରେ ଯେତେ ହଲଚଲ ହଉଛି, ଯୋଉଠି ବି ହଉଛି, ଯୋଉ ଶକ୍ତି ଅଛି ତାକୁ ବିଜ୍ଞାନ ଭାଷାରେ ତାକୁ ବିଜ୍ଞାନୀ ମାନେ କହିଲେ ଏନର୍ଜି ବୋଲି। ଏଇଟା ଅଛି ଜଗତରେ, କେବଳ ଏନର୍ଜି କାମ କରୁଛି। ବିଦ୍ୟୁତ ଗୋଟେ ଏନର୍ଜି, ଇଲେକ୍ଟ୍ରିସିଟି, ତାର କେତେ ପ୍ରକାରର ଟାଇପ୍ସ ରହିଛି, କେତେ ଯନ୍ତ୍ର କାମ କରୁଛି କୋଉଭଳି ଭାବରେ, ସେଗୁଡାକୁ ଆମେ ତା ପରିଚୟ ଦେଖୁଛେ ଶକ୍ତିର। ସଂସାରରେ ଯାହା ବି କିଛି ଘଟିତ ହଉଛି ତା ଶ୍ରେୟ କୋଉଠିକି ଯିବ? ସେଇ ଶକ୍ତିକୁ ଯିବ, ଯୋଉଟା ବିଜ୍ଞାନୀ ମାନେ ଯନ୍ତ୍ର ଦ୍ଵାରା ମାପୁଛନ୍ତି, ଆତ୍ମଜ୍ଞାନୀ ମାନେ ତତ୍ତ୍ୱଦର୍ଶୀ ମାନେ ମନ୍ତ୍ର ଦ୍ଵାରା ପ୍ରକଟ କରୁଛନ୍ତି, ପ୍ରମାଣିତ କରୁଛନ୍ତି। ଗୋଟିଏ ଯନ୍ତ୍ର ଦ୍ଵାରା ଆଉ ଜଣେ ମନ୍ତ୍ର ଦ୍ଵାରା। ଶକ୍ତି ସେଇ ଏକା। ସେ ଶକ୍ତିକୁ ସେମାନେ ଯନ୍ତ୍ର ଦ୍ଵାରା ଟରବାଇନ ବୁଲେଇକିରି ସେମାନେ ଇଲେକ୍ଟ୍ରିସିଟି ବାହାର କରୁଛନ୍ତି ପାଣିକି, ଆଉ ତତ୍ତ୍ୱଦର୍ଶୀ ମାନେ ଆତ୍ମଜ୍ଞାନୀ ମାନେ ମନ୍ତ୍ର ପଢିକିରି ବର୍ଷା କରିଦଉଛନ୍ତି, ମନ୍ତ୍ର ପଢିକିରି କଣ କଣ ସବୁ କରିଦଉଛନ୍ତି। ଜୀବ ଭିତରେ ଚେତନା ଅଛି, ଜଡ ବି ଅଛି, ଚେତନା ଅଛି। ଆମେ ଜାଣିଛେ ଚେତନାର ଶକ୍ତି ଅଛି, କିନ୍ତୁ ସେ ଚେତନା ସକ୍ରିୟ ସେତେବେଳେ ହବ ଯେତେବେଳେ ତାକୁ ଶକ୍ତିର ସହଯୋଗ ମିଳିବ। ତାମାନେ ସେ ଚେତନାଟା କଣ ମାନେ ଜଡ? ଜଡ ନୁହେଁ, ସେ ନିଷ୍କ୍ରିୟ ଅବସ୍ଥାରେ ରହୁଛି, ସକ୍ରିୟ ହଉନି। ଆମ ପାଖରେ ଯୋଉ ଚେତନା ଅଛି, ଶକ୍ତିର ସହଯୋଗ ତାକୁ ଦରକାର। ତା ପାଖରେ ଶକ୍ତି ଅଛି, କିନ୍ତୁ ସେଇଟା କଣ? ସେଇଟା ଖାଲି କାମ ଛଡା, ରୁଟିନ କାମ କରିବା ପାଇଁ, ବଡ ବଡ କାମ କରିବା ପାଇଁ ନୁହଁ। ତେଣୁ ଚେତନା ସହିତ ସମର୍ଥତାର ସମନ୍ୱୟ ଯଦି ହବ, ତାହେଲେ ସେ ତା ବର୍ଚସ୍ୱକୁ ପ୍ରକଟିତ କରିପାରିବ। ନହେଲେ ଏକଲା ଯଦି ଛାଡ଼ିଦବା ଚେତନାକୁ, ତାହେଲେ ସେ କେବଳ ନିଜ ଅସ୍ତିତ୍ୱକୁ ବନେଇକି ରଖିବା ପାଇଁ କଥା ଯେତିକି ସେତିକି ଭିତରେ ସୀମିତ ହେଇକି ରହିବ। ଖାଇବା, ପିଇବା, ଉଠିବା, ଦିନଚର୍ଯ୍ୟା କରିବା, ଅଫିସ ଯିବା, ଏଇସବୁ କାମ ସେ ଯୋଉ ଏଗୁଡାକ ପ୍ରକୃତରେ କାମ ଭିତରେ ହିସାବ ହେଇନି। ଏଇଟା ଖାଲି ଅସ୍ତିତ୍ୱକୁ ବନେଇକି ରଖିବା ପାଇଁ, ଦେଖିବା ପାଇଁ ଯେ ବଞ୍ଚିଛି, ସେତିକି ସେ କରିବ। ପରମବ୍ରହ୍ମଙ୍କର ମୂଳ ସତ୍ତା ତତ୍ତ୍ୱଦର୍ଶୀ ମାନେ ତାକୁ ସାକ୍ଷୀ ବୋଲି କହିଛନ୍ତି, ଦ୍ରଷ୍ଟା ବୋଲି କହିଛନ୍ତି, ନିର୍ବିକଳ୍ପ ବୋଲି କହୁଛନ୍ତି, କଳ୍ପନା କରିହବନି, ଅଚିନ୍ତ୍ୟ ବୋଲି କହୁଛନ୍ତି। ଏତେ ଶକ୍ତି ତାଙ୍କ ପାଖରେ ରହିଛି ମୂଳ ସତ୍ତାରେ। ସେଇ ଶକ୍ତିର ଅଂଶ ଆମ ପାଖରେ ଅଛି, ସେ ବି ସାକ୍ଷୀ ହେଇକି ରହିଛି। ତାକୁ ଯଦି ଆମେ ସମନ୍ୱିତ କରିବା କାହା ଦ୍ଵାରା? ଶକ୍ତି ଦ୍ଵାରା, ତାହେଲେ ସେ ଆଗକୁ ଯିବ ଏବଂ ସେଇ ସବୁ କାମ କରିବ ଯୋଉ କାମ ଗୁଡାକ ଆମେ ଚାହୁଁଛେ ହଉ ବୋଲି। ଚେତନାର ପ୍ରକଟୀକରଣ କରିବା ପାଇଁ, ପ୍ରସ୍ଫୁରଣ ହବା ପାଇଁ ସମସ୍ତ ସମ୍ଭାବନା କାହା ଉପରେ ନିର୍ଭର କରେ? ଶକ୍ତି ଉପରେ। କୋଉ ଶକ୍ତି? ସଂକଳ୍ପ ଶକ୍ତି ଆସିଗଲା। ନାହିଁ ନଥିବା କଥା ସଂକଳ୍ପ କରିକି ଲୋକ କରିଦଉଛନ୍ତି। ସେଇ ଯୋଉଟା ଦୃଢ ମନୋବଳ କଥା କୁହାଯାଉଛି, indomitable power, indomitable will power ବୋଲି କୁହାହଉଛି। ଇଣ୍ଡୋମିଟେବଲ will power ମାନେ ସେ ସଂକଳ୍ପ। ଗୋଡ କଟିଗଲା ପରେ ସେ ଲୋକଟି ଚିନ୍ତା କରୁଛି ମୁଁ ହିମାଳୟ ଚଢିବି। ଅନ୍ୟ ଲୋକମାନେ ତାକୁ ମନା କରୁଛନ୍ତି ବା କହୁଛନ୍ତି ନା ହବନି, ତୋ ଦ୍ୱାରା ହେଇପାରିବନି, ତୁ ଅକ୍ଷମ ହେଇଗଲୁ, କିନ୍ତୁ ସେ କହୁଛି ମୁଁ ଯିବି। ଏଇଟା ହଉଛି ଗୋଟେ ଶକ୍ତି। ଏଇ ଶକ୍ତିଟା ବାହାରେ ନାହିଁ, ଏଇଟା ଭିତରେ ଅଛି, ସଂକଳ୍ପ ଶକ୍ତି। ଏଇଟା ହଉଛି ଦୈବୀ ସମ୍ପଦା। ସେ ଶକ୍ତି ସହିତ ଅପରିଚିତ ହବା କାରଣରୁ ଏବଂ ଉପଯୋଗରେ ଲଗେଇବାର ଅଭ୍ୟାସ ନଥିବା କାରଣରୁ ମନୁଷ୍ୟ ଅଭାବଗ୍ରସ୍ତ, ଅବିକସ୍ତ ସ୍ଥିତିରେ ପଡିକି ରହୁଛି। ଏଇଟା ଦୁର୍ଭାଗ୍ୟ ବ୍ୟତୀତ ଅନ୍ୟ କିଛି ନୁହେଁ। କାଲି ତ ଆଲୋଚନା ହେଇଛି ବ୍ୟାପକ ଭାବରେ, ବହୁତ ଲୋକ କାଲି ବି କହିଛନ୍ତି, ସବୁ ରାତି 9ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଛି କଣ୍ଟିନ୍ୟୁଅସଲି, ଭିନ୍ନ ଭିନ୍ନ ଲୋକ ସବୁ କହୁଛନ୍ତି ଯେ ଯଦି ଆମେ ଅନୁଭବ କରିବା, ଦୁର୍ଭାଗ୍ୟ ଏଇଟା ଆମର ଯେ ଆମେ ଅଭାବଗ୍ରସ୍ତ ଭିତରେ ଅଛୁ, କାରଣ ସେ ଶକ୍ତି ଗୁଡାକ ଆମ ଭିତରେ ଅଛି, ତାକୁ ଆମେ କଳ୍ପନା ବି କରିପାରୁନୁ ଏତେ ଶକ୍ତି ଅଛି। ସବୁ କ୍ଷେତ୍ରରେ ଶକ୍ତି ଅଛି, କିଛି ବାହାରେ ନାହିଁ, ସବୁ ଭିତରେ ଅଛି। ଧନ ନଥାଉ, ସ୍ୱାସ୍ଥ୍ୟ ନଥାଉ, ଶରୀରର ଅବସ୍ଥା ଭଲ ନଥାଉ, ସବୁ ସତ୍ତ୍ୱେ ଆମର ପ୍ରଗତି ଆକାଶ ଛୁଆଁ ହେଇପାରିବ ଯଦି ଆମେ ସେ ଶକ୍ତି ସହିତ ପରିଚିତ ହବୁ, ଦୃଢତା ସହିତ, ସଂକଳ୍ପ ସହିତ ପରିଚିତ ହବୁ, ତାକୁ ଆମର ଲଗେଇ ଉପଯୋଗ କରିବୁ, ଅଭ୍ୟାସ କରିବୁ, ତାହେଲେ ଆମେ ସେଇଟା କରିପାରିବୁ। ଯଦି ନ କରିପାରିବୁ, ଅଭାବଗ୍ରସ୍ତ ଅବସ୍ଥାରେ ରହିବୁ। ଯାହା ପାଖରେ ପଇସା ଟିକେ ନାହିଁ ସେ କୁଆଡେ କୁଆଡେ ଉଠି ଯାଉଛି, ଯାହା ପାଖରେ ପଇସା ଅଛି ସେ ବିଳାସ ଆଡମ୍ବର ଭିତରେ ଜୀବନକୁ ସାରୁଛି, ଶକ୍ତିଟା ନଷ୍ଟ ହେଇଗଲା। ତେଣୁ ଯିଏ ନିଜକୁ ବଢେଇବା ପାଇଁ ଚାହିଁବ, ଉଠେଇବା ପାଇଁ ଚାହିଁବ, ତାର ପ୍ରଥମ କାମ ହଉଛି ସେଇ ଯୋଉ ମନୋବଳ କଥା କହୁଛେ ଆମେ, ସଂକଳ୍ପ ଶକ୍ତିକୁ ଉଭାରିବା ପାଇଁ ପଡିବ। ତା ଭିତରେ ଗୋଟେ ଇଚ୍ଛା ଶକ୍ତି, ଦୃଢତା ଜାଗ୍ରତ କରିବା ପାଇଁ ପଡିବ। ତା ଛଡା ଅତିରିକ୍ତ ମାର୍ଗ ଆଉ କିଛି ନାହିଁ। ଯଦି କିଏ ଜଣେ ଚାହୁଁଛି ମୁଁ ଆଗକୁ ଯିବି, ଯୋଉ ମାର୍ଗରେ ଯାଉଛି ଯାଉଛି, ଆଗକୁ ଯିବି, ଉଠିବି, ତାହେଲେ ତାକୁ କେବଳ ଏଇ ସଂକଳ୍ପ ଶକ୍ତି ଯୋଉଟା କାଲି କୁହାଗଲା ଭିନ୍ନ ଭିନ୍ନ ଉଦାହରଣ, ମନୋବଳକୁ ଜାଗ୍ରତ କରିକି ଦୃଢ ସୁଦୃଢ ଅବଲମ୍ବନ ହିସାବରେ ତାକୁ ଗ୍ରହଣ କରିକି ଯିବାକୁ ପଡିବ। ଅତିରିକ୍ତ ଆଉ କିଛି ମାର୍ଗ ହିଁ ନାହିଁ। ସମାପ୍ତ।